ରକ୍ଷଣାବେକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ହାଇକୋର୍ଟର ଅବମାନନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜଗନ୍ନାଥଙ୍କ ସହ ରାଜନୀତି ଚଳିବ ନାହିଁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଗଣତି ଏବଂ ରତ୍ନଭଣ୍ଡାର ମରାମତି ଦାବି ନେଇ ବିକ୍ଷୋଭ। ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି, ରତ୍ନଭଣ୍ଡାରର ସୁରକ୍ଷା ଦିଗରେ ରାଜ୍ୟ ସରକାର ଯେଉଁ ଅବହେଳା କରୁଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛି। ସରକାର ଯେଭଳି ରତ୍ନଭଣ୍ଡାର ଖୋଲିବାକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସାଧାରଣରେ ପ୍ରଶ୍ନ ଉଠିଲାଣି, ରତ୍ନଭଣ୍ଡାରରେ କିଛି ଅଛି ନା ଲୁଟ୍ ହୋଇସାରିଛି? ଏଭଳି ପ୍ରଶ୍ନ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରୁଛି। ଏହି ପ୍ରସଙ୍ଗରେ ସରକାରର ନୀରବତା ଉପରେ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ।
ସେଥିପାଇଁ କହୁଛି, ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାର ମରାମତି କରିବା, ରତ୍ନଭଣ୍ଡାରକୁ ତଦାରଖ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଆକାଂକ୍ଷା ଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ସବୁ ଆଜି ଧୂଳିସାତ ହେଇଯାଇଛି। ତେଣୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଡିମାଣ୍ଡ ଉଠୁଛି। ଆଜି ନୁହେଁ, 2018 ଏପ୍ରିଲ ମସିହାରୁ ଆଜି ସୁଦ୍ଧା ବାରମ୍ବାର ତାଙ୍କୁ କୁହାଯାଉଛି, ରତ୍ନଭଣ୍ଡାର ଖୋଲ। ଯଦି ତୁମ ପାଖରେ ଡୁପ୍ଲିକେଟ୍ ଚାବି ମିଳିଗଲା ତମ କଥା ଅନୁସାରେ, ତାହେଲେ ରତ୍ନଭଣ୍ଡାର କାହିଁକି ଖୋଲାଯାଉନି? ରତ୍ନଭଣ୍ଡାରରେ ଯଦି ପାଣି ଗଳୁଛି, ତାର ବ୍ୟବସ୍ଥା ରିପେୟାରିଂ ପାଇଁ କାହିଁକି ବ୍ୟବସ୍ଥା କରାଯାଉନି? ରତ୍ନଭଣ୍ଡାରର ରତ୍ନ ଗଣତି କରିକିରି ଲୋକମାନଙ୍କ ପାଖରେ କାହିଁକି ତାର ହିସାବ ପହଞ୍ଚୁନାହିଁ? ଏବଂ ବିଗତ 35 ବର୍ଷ ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଏ ସରକାର କାହିଁକି ଅନୁପାଳନ କରିନଥିଲେ? ଏ ଅନେକ ପ୍ରଶ୍ନ ଉଠୁଛି। ତେଣୁ ଆଜି ଭକ୍ତମାନଙ୍କର ଦାବି ରହୁଛି, ରତ୍ନଭଣ୍ଡାର ଯଥାଶୀଘ୍ର ଖୋଲାଯାଉ। ତା ଭିତରେ ଯଦି ପାଣି ଗଳୁଛି 2 ବର୍ଷ, ତାହେଲେ ଆଜି କ'ଣ ଭଲ ହେଇଗଲା କି? ତେଣୁ ତାକୁ ଖୋଲିକିରି ମଧ୍ୟ ରିପେୟାରିଂ କରାଯାଉ। ଗୋଟି ଗୋଟି କରି ଅଳଙ୍କାରର ହିସାବ ଭକ୍ତମାନଙ୍କୁ ଦିଆଯାଉ ଯେ ରତ୍ନଭଣ୍ଡାର ଖେଳ ଆଉ ଲୋକଙ୍କ ସହିତ ତୁମେ ଖେଳନି, ଲୋକଙ୍କ ଭାବାବେଗ ସହିତ ଖେଳନି। ରତ୍ନଭଣ୍ଡାର କାହାର ପୈତୃକ ସମ୍ପତ୍ତି ନୁହେଁ, ରତ୍ନଭଣ୍ଡାର ହେଉଛି ଜାତୀୟ ସମ୍ପତ୍ତି। ତେଣୁ ତୁରନ୍ତ ତାକୁ ଗଣିକିରି ଲୋକଙ୍କୁ ହିସାବ ଦେଇଦିଅ, ରତ୍ନଭଣ୍ଡାର ରିପେୟାରିଂ କରିଦିଅ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏହି ପ୍ରସଙ୍ଗରେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ଏହି ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ପୁରୀ ବନ୍ଦ ଡାକରା ଦେବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଦେଖନ୍ତୁ ଆଜ୍ଞା, 4 କୋଟି ଓଡ଼ିଆଙ୍କ ପ୍ରିୟ ଆମ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଆର ଯେଉଁ ରତ୍ନଭଣ୍ଡାର ଚାବି ହଜିବା ନେଇ ସେତେବେଳେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲା। ସେତେବେଳେ ସମସ୍ତ ମାନେ ସାଧାରଣ ଜନତା ବି ପ୍ରଶ୍ନ କଲେ, ପ୍ରକୃତରେ ଚାବି କେଉଁଠି ଅଛି? ତାପରେ ଚାବି ହଠାତ୍ ରେକର୍ଡ଼ ରୁମ୍ରୁ ବାହାରିଲା, ଯାହାକି ଆଶ୍ଚର୍ଯ୍ୟଜନକ ରୂପରେ ବାହାରିଲା। ସେ ରେକର୍ଡ଼ ରୁମ୍ରେ ଯେଉଁ ଚାବି ବାହାରିଲା, ସେ ପ୍ରକୃତରେ ଓରିଜିନାଲ୍ ନା ଡୁପ୍ଲିକେଟ୍, ନା ତାକୁ ଆଜି ଯାଏଁ ଯାଞ୍ଚ କରାଗଲା, ନା ସେ ରଘୁବୀର ଦାସଙ୍କ କମିଶନ ଯେଉଁ ବସାଯାଇଥିଲା, ତାର ଯେଉଁ 324 ଫର୍ଦ୍ଦର ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ ସର୍ବଜନୀନ କରାଗଲା। ଲାଗୁଛି ଯେମିତି ଟୋଟାଲି ଉପରେ ରତ୍ନଭଣ୍ଡାରରେ ଯେତେ ସବୁ ରତ୍ନ ଅଛି, ସେସବୁ ଚୋରି ହେଇଯାଇଛି। କାରଣ ଚାବିର ଆଜି ଯାଏଁ ପ୍ରକୃତରେ ତାରତମ୍ୟ ମିଳୁନାହିଁ କି ପ୍ରଶାସନ ଏବଂ RTI ରିପୋର୍ଟକୁ ଆମେ ଯଦି ଦେଖିବା, ତାହେଲେ କାହାର ବି ତାରତମ୍ୟ ଖାଉନାହିଁ। ସେଥିପାଇଁ ଆଜି ଆମର ଏଇ ରାଲି ଆସି ପହଞ୍ଚିଲା। ତ ଜିଲ୍ଲାପାଳଙ୍କୁ ଆଜି ଆମେ ଗୋଟେ ଲିଖିତ ଭାବେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ କ'ଣ ପାଇଁ ରତ୍ନଭଣ୍ଡାର ଫିଟା ଯାଉନି ଏବଂ ଛାତ୍ର ସମାଜ ଜାଣିବାକୁ ଚାହୁଁଛି ଯେ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ରତ୍ନ ଅଛି ଏବଂ କେଉଁ କେଉଁ ରତ୍ନ ଅଛି, ଯାହାକି ରାଜା ମହାରାଜାଙ୍କ ଅମଳରେ
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।